ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଋତୁ ପରିବର୍ତ୍ତନ ହେତୁ ଗ୍ରହମାନେ ଶୁଭ ଓ ଅଶୁଭ ଯୋଗ ତିଆରି ହୋଇଥାଏ, ଯାହା ମାନବ ଜୀବନ ଏବଂ ପୃଥିବୀକୁ ସିଧାସଳଖ ପ୍ରଭାବିତ କରିଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିବିଶେଷଙ୍କ ଖରାପ ଦିନ ଆରମ୍ଭ ହେବ ଏବଂ ସେମାନେ କାହିଁକି ସତର୍କତାର ସହ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପ୍ରଥମେ ଜାଣିବା ବୃଷ ରାଶି ବିଷୟରେ। ବିପଦଜନକ ଚତୁର୍ଗୁଣ ପାପକର୍ତ୍ତିର ଯୋଗ ଆପଣଙ୍କ ପାଇଁ ଅଶୁଭ ବୋଲି ପ୍ରମାଣ ହୋଇପାରେ, କାରଣ ଶୁକ୍ର ବୃଷ ରାଶିର ସ୍ୱାମୀ। ଶୁକ୍ର କିଛି ଦିନ ପରେ ମଙ୍ଗଳ ସହିତ ମିଳିତ ହେବେ, ଯେଉଁଠାରେ ରାହୁ ଗ୍ରହ ଆପଣଙ୍କ ଗୋଚର କୁଣ୍ଡଳୀର ଲଗ୍ନର ଡାହାଣ ପାର୍ଶ୍ୱରେ ବସିଛନ୍ତି। ସୂର୍ଯ୍ୟ ଭଗବାନ ବାମ ପାର୍ଶ୍ୱରେ ଅଛନ୍ତି। ତେଣୁ ଏହି ସମୟରେ ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ସେହି ସମୟରେ ଆପଣଙ୍କ କଥା ଅନେକଙ୍କୁ କଠୋର ଲାଗିବ, ତେଣୁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେଭଳି କର୍କଟ ରାଶିର ଚତୁର୍ଗୁଣ ପାପକର୍ତ୍ତରୀ ଯୋଗ କର୍କଟ ରାଶିର ଲୋକଙ୍କ ପାଇଁ କ୍ଷତିକାରକ ଅଟେ, କାରଣ ଆପଣଙ୍କର ଗୋଚରରେ ଆପଣଙ୍କ ରାଶି ପ୍ରଭୁ ଚନ୍ଦ୍ର, ମଙ୍ଗଳ ଓ ସୂର୍ଯ୍ୟ ମଧ୍ୟରେ ଫସି ରହିଛନ୍ତି। ତେଣୁ ଏହି ସମୟରେ ଗାଡ଼ି ଯତ୍ନର ସହିତ ଚଳାନ୍ତୁ, କାରଣ ଦୁର୍ଘଟଣାର ସମ୍ଭାବନା ଅଛି। ଏହା ସହିତ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଉଚିତ। ଏଥିସହିତ ବ୍ୟବସାୟରୁ ଆସିଥିବା ଟଙ୍କାରେ ମଧ୍ୟ ସନ୍ତୁଷ୍ଟ ହେବା ଉଚିତ। ଏହାର ଅର୍ଥ ଆୟ ଧୀର ଅଟେ। ତେବେ କନ୍ୟା ରାଶିରେ ମଧ୍ୟ ବିପଦଜନକ ଚତୁର୍ଭୁଜ ପାପକର୍ତ୍ତରୀ ଯୋଗ ଗଠନ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଅନ୍ୟପକ୍ଷରେ ଆପଣଙ୍କ ରାଶି ଚିହ୍ନର ଶାସକ ବୁଧ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି, କିନ୍ତୁ ସୂର୍ଯ୍ୟଙ୍କୁ ଏକ ଅଶୁଭ ଗ୍ରହ ଭାବରେ ପରିଗଣିତ କରାଯାଇଥାଏ। ତେଣୁ ଏହି ସମୟ ମଧ୍ୟରେ ଆପଣ ଆହତ ହୋଇପାରନ୍ତି। ଏଥିସହିତ ଆପଣ ଏହି ସମୟ ମଧ୍ୟରେ କାହାକୁ ଟଙ୍କା ଦେବା ଉଚିତ ନୁହେଁ, ନଚେତ ଟଙ୍କା ବୁଡ଼ି ଯାଇପାରେ। ଏକ ନୂତନ କାର୍ଯ୍ୟ ଆରମ୍ଭ କରିବା ବିଷୟରେ ମଧ୍ୟ ବିଚାର କରାଯିବା ଉଚିତ। ଆହୁରି ମଧ୍ୟ ଚାକିରି ଖୋଜୁଥିବା ଲୋକଙ୍କୁ କର୍ମକ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ।